ଯୋଉ ଚିକୁନୁ ନୁହଁ ଆମ ଘର କତିରୁ, ତାରି ଭଉଣୀ ହେଇ ସେଇ ଯୋଉ ନମ୍ବର। ଆର ବର୍ଷ ଗୁଡ଼ା ସବୁ ଫୁଲ ହେଇଯାଇଥିଲା ନା?
ଆମେ ମା ଗୋଷ୍ଠ ମାରିଲେ ଆସିବୁ ରାଗିବୁ। ଆମ ସେଟଅପ୍ ଧରିକି ଆମେ ଆସିବୁ, ବେପାର କରି ପଳେଇବୁ। ଗୋରୁ ଗୋଠ ଭଳିଆ କରିକି ପଛ ପଛ ମାରିଲାନି। ଆମର ଗୋଟେ ମେଥି, ଗୋଟେ ଜମ୍ପିଂ, ଗୋଟେ ଚକେରି, ଗୋଟେ ଚାମୁଣ୍ଡି ଲାଗିବ ଆମର ଦିଏ। ଏ 2 ପଇସା ମାଲିକ ପାଇବ, ଆମେ 2 ପଇସା ପାଇବୁ କି? ଗୋଷ୍ଠ ମାରିଲେ କି 10 ଟଙ୍କା ବସଉଛି, କି 5 ଟଙ୍କା ବସଉଛି, କି 2 ଜଣଙ୍କୁ 15 ଟଙ୍କା ବସଉଛି।
ରାଜା, ଚଢ଼ିକି ଯା ଉପରକୁ। ସିଆଡ଼େ କଣ ଆସିଲୁ ରାଜା? ଆଡ଼େ କଣ ଆସିଲୁ?
କଣ ଗୁଣ୍ଡି ଖାଇଛୁ କି? ଆରେ ଏଇ।
ବାବୁ।
ହଉ, ଯାଆନ୍ତୁ ଯାଆନ୍ତୁ, ତାଙ୍କ ହିସାବରେ ଖେଳିବି। ଆଉ ଛୁଆଙ୍କୁ କହିବାକୁ ପଡ଼ିବ ନା।
ରାଜା, ଏପଟକୁ ଆସେ।
ରାଜା, ତୁ ଏକର ଚଢ, ଦିଦି।
ରାଜା, ଏକରେ ତୁ ଆସେ।
ଯାଅ ଯାଅ ମା, ତାଙ୍କ ହିସାବରେ ସେ ଖେଳୁଛନ୍ତି।
ଏଇ।
ମାଧବ ଦାସ କହୁଛନ୍ତି, ପୁଅରେ, ମତେ ପ୍ରବଳ ଜର ହେଇଯାଇଛି। ଏତେ ଜୋରେ ଜର ହେଇଛି, ଘରୁ ଉଠି ପାରୁନି, ମନ୍ଦିରକୁ ଯାଇପାରିବିନି। ବଡ଼ ଭାଇ ବଳଭଦ୍ର ପ୍ରଭୁ ଜଗନ୍ନାଥ ମୁହଁକୁ ମୁହଁ ଅନାନ୍ତି। ପ୍ରଭୁ ଟିକେ ଆଳତି ଦେଲେ ମାଧବ ଦାସ।
अपने के लिए।
ଯେମିତି ଆଳତି କରୁଛନ୍ତି, ମାଧବ ଦାସ ଦେହରୁ ଜର କୁଆଡ଼େ ଛାଡ଼ି ଛାଡ଼ି ଯାଉଛି। ଶେଷକୁ ମାଧବ ଦାସ ଚିହ୍ନି ପାରିଲା ଭଗବାନଙ୍କୁ।
ପ୍ରଭୁ, ଏ ହାତଟା ମତେ କାହିଁକି ଟିକେ ଅଲଗା ଅଲଗା ଲାଗୁଛି। ଆପଣ ଦି ଜଣ କିଏ ପ୍ରଭୁ? ଆପଣ ଦି ଜଣ ସାଧାରଣ ବାଳକ ନୁହଁ, ଆପଣ ହଉଛନ୍ତି ସ୍ୱୟଂ ଭଗବାନ। ମହାପ୍ରଭୁ ମାଧବ ଦାସକୁ କୋଳେଇ ପକେଇଲେ। କହିଲେ, ଦାସେ, ସବୁଦିନ ମତେ ଦେଖିବାକୁ ଯାଉଥିଲ, ଆଜି ତମେ ଯାଇନ ବୋଲି ମୁଁ ତମ ପାଖକୁ ଦେଖିବାକୁ ଆସିଛି। ଆଉ ପ୍ରଭୁ କେଡ଼େ ବଡ଼ କୃପା କରୁଛନ୍ତି, କେଡ଼େ ବଡ଼ ଦୟାଳୁ ଆପଣ ପ୍ରଭୁ। ଏ ପଥର କୁଡ଼ିଆକୁ ସ୍ୱୟଂ ଭଗବାନ ଆସିଛନ୍ତି, ମତେ ଆଜି କୋଳରେ ବସିଛନ୍ତି ପ୍ରଭୁ। ନା ମାଧବ ଦାସ, କଣ ମାଗୁଛ ମାଗ, ସବୁ ଦେବି ତମକୁ, ଯାହା ମାଗୁଛ ମାଗ, ମୁଁ ତମ ପାଇଁ ନେଇକି ଆସିଛି। ସେମିତିକା ଭକ୍ତି ହେବାକୁ ପଡିବ ଆଜ୍ଞା, ତାହେଲେ ଭଗବାନ ଆମ ପାଖକୁ ଆସିବେ। ସେମିତିକା ଭକ୍ତି ନହେଲେ ଭଗବାନ ଆମ ପାଖକୁ ଆସିବେନି। ଭଗବାନ କାହା କାହା ପାଖକୁ ଯାଇଥିଲେ? ସପେଇ ରଣୀ ପଠାଣିଆଙ୍କ ଘରକୁ ଯାଇଥିଲେ। ହଁ ନା ନାହିଁ? ହଁ ନା ନାହିଁ? ବିଦୁରର ଶାଗ ଭଜା ଖାଇବାକୁ ଯାଇଥିଲେ।
ଏ ଏଥିରେ ଗୋଡ଼ ଭାଙ୍ଗିଯିବ, ଏଥିରେ କର।
ସେମିତିକା ଭାବ ଦରକାର ଆଜ୍ଞା। ସେତିକି ଭକ୍ତି ଭାବ ନହେଲେ ଜଗନ୍ନାଥ ମହାପ୍ରଭୁ ଧରା ଦେବେନି। ଆଜି ଦେଖିଲେ ଆମ ଲାଇଟର କାଠ ଗଣ୍ଡିଟା। ଦାସିଆ କହିଲା, ସ୍ତ୍ରୀ ଦେଇଛି ଲୁଗାଟେ ବୁଣିକି। ହେଲେ ଆଜ୍ଞା ନେଇକି ଯା, ବିକ୍ରି କରିକି ଆଣିବ। 3 ଦିନ ହେଲା ଘରେ ରୋଷେଇ ହେଇନି, ତମେ ଖାଲି କାଳିଆ କାଳିଆ ବୋଲିକି ଘରେ ହଉଥା। ପିଲା କିଛି ଖାଇଲାନି। ଚାପିଏ ସକାଳ ଲୁଗାଟିଏ ବୁଣିଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ ଠିଆ ହେଇକିରି। ଲୁଗାଟି ଯେତେବେଳେ ବିକ୍ରି କରିବାକୁ ଗଲା ଦାସିଆ, ଜଣେ ଗୋସେଇକି ଲୁଗାଟା ବିକିଲା। ମୁଁ ଗପ କହୁଛି, ୟା ଭିତରେ ଗୋଟେ ଗପ ଅଛି ମୁଖ୍ୟ। ଗୋସେଇକି ଲୁଗାଟା ବିକିଲା, ନଜର ପଡ଼ିଗଲା ଗୋସେଇଙ୍କ ଦାଣ୍ଡ ଦୁଆରେ ଗୋଟେ ନଡ଼ିଆ ଗଛ ହେଇଛି, ପହିଲି ନଡ଼ିଆଟେ ପଡ଼ିଛି। ଦାସିଆ ମନେ ମନେ ସେ ନଡ଼ିଆଟାକୁ ଦେଖିକି ଭାବୁଛି ଯେ କେଡ଼େ ସୁନ୍ଦର ନଡ଼ିଆଟେ ହେଇଛି, ଏ ନଡ଼ିଆଟା ମୋ ଭଗ ଠାକୁରଙ୍କ ପାଇଁ ନିଅନ୍ତିନି। ସେତିକି ବେଳେ
ପଡ଼ିବ ସମସ୍ତ ଗୁରୁଜନମାନଙ୍କର ପାଦ ତଳେ ମଥା ନୁଆଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ଗଲେ ବାଲେଶ୍ୱର କହିବି ଆପଣମାନଙ୍କ କଥା। ଯେ ଆସୁଥିଲି ମୁଁ
ଏ ନଣ୍ଡା।
ରଣପୁର ନୂଆପଲ୍ଲୀ ମାଟିକୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା।
ଟୁଟୁକି।
ଧନ୍ୟବାଦ ଦେବି ଆମ ରଣା ବାବୁ, ମନୋଜ ଭାଇ, ମନୋଜ କୁମାର ରଣା ବାବୁ ସବୁବେଳେ ଫୋନ କରନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି। ବହୁତ ବହୁତ ଆଜ୍ଞା। କହୁଛି ପରା, କହୁଛି। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ସମସ୍ତେ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ପତିତ ପାବନଙ୍କ ଯାତ୍ରା ପ୍ରତିବର୍ଷ ଆହୁରି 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 ବଢିଆ କି ହଉ, ଉନ୍ନତି ହଉ।
ଏ ଏ ନଣ୍ଡା।
ପ୍ରଭୁଙ୍କର ସେବା ଏମିତି ଆମେ କରୁଥିବା, ଆଉ କିଛି ଆମର ଦରକାର ନାହିଁ। ବୋଲିଏ ଜଗନ୍ନାଥ, ଜଗନ୍ନାଥ। ନା
ନଣ୍ଡା।
ସବୁଠି ରନ୍ଧା, ଆରେ ଚାଉଳ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ ଯେଉଁଠି ହୁଏ, ଜଗନ୍ନାଥ।
ଏଇ। ଏ ନଣ୍ଡା।
ଦଣ୍ଡ ନାହିଁ ସେଠି। ମାମା ଟିକେ ହୁଳହୁଳି ଦିଅ, ଟିକେ ହରିବୋଲ ଆସ ଆଜ୍ଞା। କହିଲେ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପଇସା ଦିଏ। ଜଗନ୍ନାଥ ଜଗନ୍ନାଥ ଭଗବାନ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ଦେହ ନାହିଁ ଆଜ୍ଞା, ଏମିତିକା ଦେଉଳ ନାହିଁ ଆଜ୍ଞା।
ଏଇ ଏଇ ଏଇ
ଆମେ ଓଡ଼ିଆ, ଆମେ ଭାରି ବଢିଆ, ଆମ ଠାକୁର କାଳିଆ। ସପ୍ତମ ପାହାଚରେ ମାଙ୍କଡ଼ା ପଥର ଗଢିଛି। ପ୍ରତାପ ଭାନୁଦେବ ଗଜପତି ଥାନ୍ତି, କିଛି ପୁଅ ଝିଅ ତାଙ୍କର ହେଲାନି।
ରାଜା, ଏ ରାଜା,
ରାମଚନ୍ଦ୍ରଙ୍କ ପାଖରେ ଅଧିଆ ପଡ଼ିଲେ, କ୍ଷମା କରିବେ, ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ। କହିଲେ ମହାପ୍ରଭୁ, ମୋ କୂଳ ରଖିବାକୁ କଣ କାହାକୁ ଜନ୍ମ ଦେବେନି, ସନ୍ତାନ ଟିକେ ଦେବେନି ପ୍ରଭୁ? ଜଗନ୍ନାଥ କହୁଛନ୍ତି, ଆରେ ଦେଲାବାଲା ଶ୍ରୀମନ୍ଦିରରେ ମୁଁ ନୁହଁ, ମୁଁ ଦେଲା ବାଲା ମୁଁ ଦେଇପାରିବିନି କିଛି, କାରଣ ମୋ ମନ୍ଦିର ହଉଛି ମୋ ସ୍ତ୍ରୀ ଲକ୍ଷ୍ମୀ ନାଁରେ, ମୋ ନାଁରେ କିଛି ନାହିଁ। ମନ୍ଦିର ନା ଶ୍ରୀମନ୍ଦିର, ଶ୍ରୀ ବଡ଼ଦେଉଳ, ଶ୍ରୀ ପଣ୍ଡା, ଶ୍ରୀ ଭୁଜ, ଶ୍ରୀ ପୟର, ସବୁ ଆଜ୍ଞା ଶ୍ରୀ।
ନଣ୍ଡା, ସେଇଠି ବ,
ନା ମନ୍ଦିରର କାଗଜପତ୍ର ସବୁ ଲକ୍ଷ୍ମୀ ନାଁରେ, କିନ୍ତୁ ମାଲିକିଆଣି ହଉଛନ୍ତି ବିମଳା।
ସେଇଠି ବ।
ଏ ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ହଉଛନ୍ତି ବିମଳା। ଯାହା ମାଗିବା କଥା ଯାହା ବିମଳାଙ୍କୁ ମାଗିବେ। ତେଣୁ ମୋର ମା ମାନେ ଗୋଟିଏ ସୁନ୍ଦର କଥା ମନେ ରଖନ୍ତୁ, ଯଦି କାହା ମନରେ କେତେବେଳେ ପୁରୀରେ ରହିବାକୁ ଇଚ୍ଛା ଅଛି, ଜାଗା ଖଣ୍ଡେ କିଣିବାକୁ ଇଚ୍ଛା ଅଛି, ଘର କରିବାକୁ ଇଚ୍ଛା ଅଛି, ଜଗନ୍ନାଥଙ୍କୁ ମାଗିବେନି, ସୁଭଦ୍ରାଙ୍କୁ ବଳଭଦ୍ରଙ୍କୁ ମାଗିବେନି, କି ସୁଦର୍ଶନକୁ ଲକ୍ଷ୍ମୀଙ୍କୁ ମାଗିବେନି, ମାଗିବେ ବିମଳା ମାଙ୍କୁ। ଯଦି ବିମଳା ମା ଦୟା କରିବେ ତାହେଲେ ଆମେ ଶ୍ରୀକ୍ଷେତ୍ରରେ ରହିବା, ନହେଲେ ଶ୍ରୀକ୍ଷେତ୍ର ରହିପାରିବାନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ଯଦି ଶ୍ରୀକ୍ଷେତ୍ର କରିବୁ ବାସ, ମା ବିମଳାଙ୍କୁ କରିବୁ ଆସ।
ରାଜା, ଆଡୁ କଣ, ଆଡୁ କଣ ନା।
ବିମଳାଙ୍କ ପାଦ ତଳେ ଯାଇକିରି ପ୍ରତାପ ଭାନୁଦେବ ଅଠିଆ ପଡ଼ିଲେ, ଅଠିଆ। ମା କହିଲେ, ରାଜା ଶୁଣୁ, ତୋର ଗୋଟେ ପୁଅଟେ ହବ ଯେ, ସେ ପୁଅର ଆୟୁଷ ମାତ୍ର 22 ବର୍ଷ। ତୋର ପୁଅ ନାହିଁ, ତୋ ଭାଗ୍ୟରେ ନାହିଁ, କିନ୍ତୁ ଯେହେତୁ ତୁ ଜଗନ୍ନାଥଙ୍କ ସେବକ, ମୋ କ୍ଷେତ୍ରର ସେବକ, ତତେ ଗୋଟେ ପୁତ୍ର ସନ୍ତାନଟିଏ ଦିଆହବ ଯାହାର ଆୟୁଷ ହବ 22 ବର୍ଷ। ନା ମା, ଦେଲ ତ ଦେଲ, ଏମିତିକା ସନ୍ତାନ ଦେଲ ଯେ ଜୀବନ ସାରା କାନ୍ଦି କାନ୍ଦି ମରିବି। ଆଉ 22 ବର୍ଷ ଆୟୁଷରେ ସିଏ କଣ କରିବ? ମା ବତେଇ ଦେଲେ, କହିଲେ ଯା, ମେଘନାଦ ପାଚେରୀରୁ ଆଉ କୂର୍ମ ପାଚେରୀ ଭିତରେ 22ଟା ପାହାଚ କରିକି ତୋ ପୁଅକୁ ଗଡେଇ ଦବୁ,
ଏଇ।
ସେଇଠୁ ତୋ ପୁଅ ଦୀର୍ଘାୟୁଷ ହେଇଯିବ। ସେଇଥିପାଇଁ ମୋ ମା ମାନେ, ବାପା ମାନେ, ନାତି ନାତୁଣୀ ମାନଙ୍କ ପାଇଁ ଜେଜେମା ଜେଜେମା ମାନେ, ବାପା ମା ମାନେ ସବୁ ମାନସିକ କରନ୍ତି, ହେ ଠାକୁରେ, ଜର ହଉଛି ମୋ ପୁଅକୁ ଭଲ କରିଦିଅ, ଝାଡା ହଉଛି ମୋ ପୁଅକୁ ଭଲ କରିଦିଅ, ମୋ ପୁଅର ଅମକ ରୋଗ ହେଇଛି ତାକୁ ଭଲ କରିଦିଅ। ଭଲ ହେଇଗଲେ ତାକୁ ନେଇକି ତମ 22 ପାହାଚରେ ଗଡେଇ ଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଦୀନବନ୍ଧୁ ମୋ ଦୁଃଖ ନ ଗଲାନି, ଦୀନବନ୍ଧୁ ମୋ ଦୁଃଖ ନ ଗଲାନି, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ, ମୋ ବନ୍ଧୁ ମିସ୍ତ୍ରୀ ମାନଙ୍କୁ ଡକେଇକି, କାରିଗର ମାନଙ୍କୁ ଡକେଇକି ବଉଳମାଳା ପଥରରେ ଆଜ୍ଞା ପାହାଚ ତିଆରି କଲେ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, 6 ନମ୍ବର ପାହାଚ ସରିଲା। ସପ୍ତମ ପାହାଚ କଲେ, ଗୋଟେ ପାଣିର ଝର ଆଜ୍ଞା ବାହାରିଲା।
ଏ ରାଜା, ରାଜା,
ଗୋଟେ ପାଣି ଝର ବାହାରିଲା ଯେ ଯେତେ ପଥର ଆଣିକି ପକଉଛନ୍ତି ରଜା ମୂଲିଆ ମିସ୍ତ୍ରୀ ମାନେ, ସେ ଝର ଆଜ୍ଞା ବନ୍ଦ ହେଲାନି। ଯେତେ ପକଉଛନ୍ତି ସେ ଝର ବନ୍ଦ ହେଲାନି।
ନାଇଁ, ଏରା
ଜଗନ୍ନାଥଙ୍କ ପାଖରେ ପୁଣି ଅଭିଆ ପଡ଼ିଲେ ପ୍ରତାପ ଭାନୁଦେବ। ଜଗନ୍ନାଥ କହିଲେ, ପୁଣି ମୋ ପାଖକୁ ଆଇଲୁ। ରାଜା ମୋ ପାଖରେ
ଖାଇଦେ।
ଯାହା ପୁଣି ଯୋଉ ମା ବତେଇଥିଲେ, ସେ ମାଙ୍କ ପାଖରେ ପୁଣି ପଚାରିଲେ।
ନଣ୍ଡା, ଏଇ
ଏ ବାବୁ,
ନଣ୍ଡା, ଏଠିକି ଆସ। ନଣ୍ଡା, ଏଠିକି ଆସ।
ଆରେ ତମ ସକ୍ସ ପିନ୍ଧିଲ ନାଇଁ ରେ?
ନଣ୍ଡା, ଏଟା କଣ ଖୋଲିଲୁ କିରେ? ରାଜା,
ଏଟା ବାନ୍ଧିଲୁ ଲୋ, ଖୋଲି ଦଉଛୁ।
ସେଇଠି ହବ, ସେଇଠି ହବ। ଟୁଟୁକି। ହୁଁ। ନାଇଁ ନାଇଁ, ମାରିବନି, ବାଡ଼େଇବି କଷିକି।
ନମୋ ଭଗବତେ ବାସୁଦେବାୟ ନମଃ।
ଏ ନଣ୍ଡା, ବୁଢ଼ ପିନ୍ଧିକି। ଏଇ
ଧରତାର ମୂର୍ତ୍ତି ହେ ମୂର୍ତ୍ତିମନ୍ତ ତନୟା ଭବନ୍ତେ ହେ ନୂତନ ଧରତାର ମୂର୍ତ୍ତି ହେ ମୂର୍ତ୍ତିମନ୍ତ ତନୟା ଭବନ୍ତେ।
ଏଇ।
ହେ ଗୌତମ ଶ୍ରୀ ତୁତି ନିରାଶ୍ରୟ ଜଗଦୀଶ।
ଏ ନଣ୍ଡା, ଏଇ। ଏ ଛାଡ଼ ନାଇଁ। ଏ ରାଜା, ଭାରି ନଣ୍ଡା ହଉଛି, ଭାରି ଚଗଲା।
ମୁକୁନ୍ଦ ମନସା ସ୍ମରାମି।
ଏଇ ଟୁଟୁକି, ଏ ରାଜା।
ପୁରା ପୁରାଣ
ଡାକେ, ଚପଲ ପିନ୍ଧିକି ଠାକୁରଙ୍କ।
ସଦା।